ଗଡ଼ିଲା ବନ୍ଦେ ଭାରତ ଏକ୍ସପ୍ରେସ୍। ପୁରୀ ହାୱଡ଼ା ଭିତରେ ଚଳାଚଳ କରିବ ଏହି ଦ୍ରୁତଗାମୀ ଟ୍ରେନ୍। ପୁରୀ ରେଳ ଷ୍ଟେସନରୁ ଭର୍ଚୁଆଲରେ ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ। କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୁରୀରୁ ବାହାରି ହାୱଡ଼ାରେ ପହଞ୍ଚିବାକୁ ବନ୍ଦେ ଭାରତ ଟ୍ରେନ୍କୁ ଲାଗିବ ମାତ୍ର 6 ଘଣ୍ଟା। ଅନ୍ୟ ଟ୍ରେନ୍ରେ ପାଖାପାଖି 8 ଘଣ୍ଟା ସମୟ ଲାଗୁଥିଲା। ପୁରୀରୁ ଖୋର୍ଦ୍ଧା ଘଣ୍ଟା ପ୍ରତି 110 କିଲୋମିଟର ଏବଂ ଖୋର୍ଦ୍ଧା ପରଠୁ 130 କିଲୋମିଟର ବେଗରେ ଦୌଡ଼ିବ ବନ୍ଦେ ଭାରତ ଏକ୍ସପ୍ରେସ୍। ପୁରୀରୁ ହାୱଡ଼ା ଭିତରେ ଖୋର୍ଦ୍ଧା ଏବଂ ଭୁବନେଶ୍ୱର, କଟକ, ଯାଜପୁର ରୋଡ, ଭଦ୍ରକ, ବାଲେଶ୍ୱରରେ ରହିଛି ଷ୍ଟପେଜ। ସେହିପରି ସପ୍ତାହରେ 6 ଦିନ ଚାଲିବ ବନ୍ଦେ ଭାରତ ଏକ୍ସପ୍ରେସ୍। ଭାରତରେ ଡିଜାଇନ୍ ହୋଇଥିବା ସେମି ହାଇସ୍ପିଡ୍ ଟ୍ରେନ୍ ହେଉଛି ବନ୍ଦେ ଭାରତ ଏବଂ ଏଥିରେ ଅତ୍ୟାଧୁନିକ ସୁବିଧା ସୁଯୋଗ ରହିଛି। ଟ୍ରେନ୍ର ସିଟ୍ ବିମାନରେ ଥିବା ସିଟ୍ ଭଳି 360 ଡିଗ୍ରୀ ଘୂର୍ଣ୍ଣନ ବ୍ୟବସ୍ଥା ସମ୍ପନ୍ନ ଚେୟାର କାର୍ ରହିଛି। ଦୁର୍ଘଟଣା ଏଡ଼ାଇବାକୁ ମଧ୍ୟ ଟ୍ରେନ୍ରେ କବଚ ବ୍ୟବସ୍ଥା ରଖାଯାଇଛି। ଅଗ୍ନି ନିରାପତ୍ତା ସହିତ କୋଚ୍ରେ ସିସିଟିଭି ବ୍ୟବସ୍ଥା ହୋଇଛି। ବନ୍ଦେ ଭାରତ ଏକ୍ସପ୍ରେସ୍ ଶୁଭାରମ୍ଭ ସହିତ ଓଡ଼ିଶାରେ 8,000 କୋଟି ଟଙ୍କାର ରେଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହା ଭିତରେ ରହିଛି ପୁରୀ ଏବଂ କଟକ ରେଳ ଷ୍ଟେସନ ଉନ୍ନୟନ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ। ଆମ ସହିତ ପୁରୀରୁ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଅଛନ୍ତି। ଶୈଳେନ୍ଦ୍ର, ବନ୍ଦେ ଭାରତ ଏକ୍ସପ୍ରେସ୍ ପୁରୀରୁ ହାୱଡ଼ାକୁ ଯେତେବେଳେ ଯୋଡ଼ିବ, ବର୍ତ୍ତମାନ ଏଭଳି କିଭଳି ପ୍ରତିକ୍ରିୟା ଆସୁଛି ଷ୍ଟେସନରେ? ଯେତେବେଳେ ବନ୍ଦେ ଭାରତର ଉପସ୍ଥିତି ଆପଣ ଦେଖୁଛନ୍ତି, ଅନୁଭବ ନିଶ୍ଚୟ ଏହା ହେଉଥିବ ଯେ 20 ତାରିଖ ପରଠୁ ନିଶ୍ଚୟ ଗୋଟେ ଟ୍ରେନ୍ରେ ଯାତ୍ରା କରିବାର ଗୋଟେ ନୂଆ ଅନୁଭବ ନେଇ ସମସ୍ତ ଯାତ୍ରୀ ଆଗକୁ ଆସିବେ।
ରାଧେଶ୍ୟାମ, ଭିନ୍ନ ଏକ ଅନୁଭୂତି ନିଶ୍ଚିତ ଭାବରେ। ଆମେ ଅଛୁ ବର୍ତ୍ତମାନ ବନ୍ଦେ ଭାରତ ଏକ୍ସପ୍ରେସର ଯେଉଁ ପାଇଲଟ କୋଚ୍ ଭିତରେ ଏବଂ ଟ୍ରେନ୍ ଆଜି ଯେତେବେଳେ ପୂର୍ବାହ୍ନ 1:18ରେ ପୁରୀ ରେଳ ଷ୍ଟେସନ ଛାଡ଼ିଥିଲା ଏବଂ 4ଟା 48 ମିନିଟରେ ତା ବାଲେଶ୍ୱର ଷ୍ଟେସନ ଅତିକ୍ରମ କରିସାରିଛି। ଆମେ ସିଧାସଳଖ ଭିଡ଼ିଓଗ୍ରାଫର ଚନ୍ଦନ ଦୃଶ୍ୟ ଦେଖାଉଛନ୍ତି କିଭଳି ଭାବରେ ଟ୍ରେନ୍ର ସମ୍ମୁଖ ଭାଗର ଆପଣ ଦୃଶ୍ୟ ଦେଖିପାରୁଥିବେ, କୋଉଭଳି ଗତି ରହିଛି। କାରଣ ପୁରୀରୁ ଖୋର୍ଦ୍ଧା ପର୍ଯ୍ୟନ୍ତ 110 କିଲୋମିଟର ବେଗରେ ଗତି କରିଥିଲା ଏବଂ ଖୋର୍ଦ୍ଧା ପରଠାରୁ ଏହା 130 କିଲୋମିଟର ଏବଂ ମାତ୍ରାଧିକ ଭାବରେ 137 କିଲୋମିଟର ବେଗରେ ମଧ୍ୟ ଗତି କରୁଛି। ଦୁଇ ଜଣ ପାଇଲଟକୁ ଆପଣ ଦେଖିପାରୁଥିବେ। ଅତ୍ୟାଧୁନିକ ଯେଉଁ ଟେକ୍ନୋଲୋଜିର ଯେଉଁ ବ୍ୟବହାର କରାଯାଇଛି ଏବଂ ନିଶ୍ଚିତ ସେମାନଙ୍କ ପାଇଁ ମଧ୍ୟ ଏକ ସୁଖଦ ଅନୁଭୂତି ଏବଂ ନୂଆ ଅନୁଭୂତି। ଆମେ ଓଡ଼ିଆ ପାଇଲଟଙ୍କ ସହିତ ପ୍ରଥମେ କଥା ହେବା, ତାଙ୍କର ଅନୁଭୂତି ନେବା। ଏଇ ଯେଉଁ ନୂଆ ଟେକ୍ନୋଲୋଜିର ବ୍ୟବହାର ପ୍ରଥମ ଥର ଆଜି ଗଡ଼ୁଛି ହାୱଡ଼ା, କେମିତି ଅନୁଭୂତି, କ'ଣ ବ୍ୟବସ୍ଥା?
ବହୁତ ହି ସୁନ୍ଦର ଅନୁଭୂତି ଲାଗୁଛି। ନୂଆ ଟେକ୍ନୋଲୋଜିରେ ଆମେ କାମ କରୁଛୁ, ଏଇଟା ବହୁତ ହି ଗର୍ବିତ ଆମେ ଏ ଟ୍ରେନ୍ଟା କାମ କରିକି। ବହୁତ ହି ବଢ଼ିଆ ଲାଗିଛି କାମ କରିବା ପାଇଁ।
ଯେଉଁ ଟାଇମିଂ ସେଟ୍ କରାଯାଇଥିଲା, 1:18ରେ ବାହାରିଥିଲା ପୁରୀରୁ, 4ଟା 48ରେ ବାଲେଶ୍ୱର କ୍ରସ୍ କରିଛି, ବର୍ତ୍ତମାନ ଖଡ଼ଗପୁର ଅଭିମୁଖେ।
ଖଡ଼ଗପୁର ଏବେ ଆଉ ବେଶୀ ଦୂର ନାହିଁ। ବାଲେଶ୍ୱର ଆମେ ପାସ୍ କଲୁ, ଖଡ଼ଗପୁର ଏବେ ଆସିଯିବ। ନେକ୍ସଟ ଷ୍ଟପେଜ ଖଡ଼ଗପୁର ଅଛି। ମୁଁ ଜଲ୍ଦି ଖଡ଼ଗପୁର ପହଞ୍ଚିଯିବି।
କେତେବେଳେ ଆଶା କରାଯାଉଛି, ସେଇ ନିର୍ଦ୍ଧାରିତ 6 ଘଣ୍ଟା ଭିତରେ ପହଞ୍ଚିବ ନା ଅଧିକ ସମୟ ଲାଗିବ?
ନା, ଯେ ନିର୍ଦ୍ଧାରିତ ଯାହା ସମୟ ଅଛି ତାର ଆଗକୁ ପହଞ୍ଚିବ।
ଆଚ୍ଛା, ଯୋଉ ପାସେଞ୍ଜର ମାନେ କେବେଠୁ ଯାତ୍ରା କରିବେ ଟ୍ରେନରେ?
20 ତାରିଖରୁ ପ୍ୟାସେଞ୍ଜର ଯାତ୍ରା କରିପାରିବେ।
ସମସ୍ତ ଟିକେଟ ବୁକିଂ ସରିଲାଣି?
ସମସ୍ତ ଟିକେଟ୍ ବୁକିଂ ସାରିଲାଣି, ଅଲରେଡ଼ି ୱେଟିଂ ଅଛି। ଆଉ ଏଇଟା ବହୁତ ହି ସୁନ୍ଦର ଅନୁଭୂତି ଆମ ପାଇଁ ଯେ ଆମେ ଏ ଟ୍ରେନ୍ଟା କାମ କରିପାରୁଛୁ। ଆଉ ମୁଁ ଏମ୍ ଆର୍ ସାର୍କୁ ବହୁତ ବହୁତ ଧନ୍ୟବାଦ। ଏ ଟ୍ରେନ୍ଟା ମୋତେ ଆମ ପାଇଁ ଇଣ୍ଡିଆନ୍ ରେଲର ଆସିଲା, ତ ବହୁତ ବହୁତ ଧନ୍ୟବାଦ ମୋ ପାଇଁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦୃଶ୍ୟ ଦେଖିବା ପାଇଁ ଚାହିଁବି, ଭିଡ଼ିଓଗ୍ରାଫର ଚନ୍ଦନଙ୍କୁ ବି ସିଧାସଳଖ ଦୃଶ୍ୟ ଦେଖେଇବେ, ପାଇଲଟ ମାନେ କିଭଳି ଭାବରେ ଅପରେଟ୍ କରୁଛନ୍ତି। ଦୁଇ ଜଣ ପାଇଲଟ ବାମ ପାର୍ଶ୍ୱରେ, ଡାହାଣ ପାର୍ଶ୍ୱରେ। ଇଏ ହେଉଛି ଟ୍ରେନ୍ର ସମ୍ମୁଖ ଭାଗର ଦୃଶ୍ୟ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ବାଲେଶ୍ୱର ଷ୍ଟେସନ ଅତିକ୍ରମ କରି ଖଡ଼ଗପୁର ଅଭିମୁଖେ ଚାଲିଛି ଏବଂ କେତେ କିଲୋମିଟର ବେଗରେ ଟ୍ରେନ୍ଟି ଗତି କରୁଛି, କେଉଁ ଷ୍ଟେସନରେ ପହଞ୍ଚିଲାଣି, ଆଉ ପରବର୍ତ୍ତୀ ଷ୍ଟେସନଟି କେତେ କିଲୋମିଟର ଦୂରତାରେ ରହିଛି, ସମସ୍ତ ଡିସପ୍ଲେରେ ଦେଖାଯାଉଛି। ସେମି ଅଟୋମେଟିକ୍ ବ୍ୟବସ୍ଥା ରହିଛି। ଆମେ ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। କେମିତି ଅନୁଭୂତି ଆଜି ବନ୍ଦେ ଭାରତ ଏକ୍ସପ୍ରେସରେ?
बहुत बहुत अच्छा लग रहा है। लाइक मेक इन इंडिया के तहत ये सारा जो ऑपरेशन हो रहा है आज, Vande Bharat Puri to Howrah inaugural run, मतलब बहुत एक्साइटमेंट है लोगों में। देखे आप, बालासोर में कितने सारे लोग थे वहाँ पे, इतना सारा एक्साइटमेंट लोगों के बीच में था, इतना उत्साह था। अभी देखे, इतना मीडिया पर्सन सामने है। Like this is the future of India. हम चाहते हैं कि इस तरह के और सारे ट्रेन्स आए यहाँ पे और भी हमारा देश तरक्की करे।
टेक्नोलॉजी की बात अगर किया जाए, 130 किलोमीटर स्पीड इसी ट्रैक पे कैसा रहता है?
सेफ जर्नी है। सैलिएंट फीचर्स के साथ में ये ट्रेन बनी हुई है, तो बहुत सारे एडवांस फीचर्स के साथ में कंफर्ट को बहुत हाई प्रायोरिटी में दिया गया है। लाइक एवरी सिंगल, जब भी हम लोग कोई भी मतलब क्रॉस ओवर पार करते हैं या फिर कभी कोई कर्वेचर पास करते हैं, we never feel the jerk that हम लोग इतना स्पीड में ट्रांसवर्स कर रहे हैं। सो ये बहुत अचीवमेंट है, एक बहुत सुंदर अचीवमेंट है इस ट्रेन के लिए।
ଆପଣ ଶୁଣୁଥିଲେ ରାଧେଶ୍ୟାମ, କୋଉଭଳି ଭାବରେ ସେମାନଙ୍କର ଅନୁଭୂତି ରହିଛି। ପ୍ରଥମ ଦିନର ଅତ୍ୟାଧୁନିକ ଯେଉଁ ଜ୍ଞାନକୌଶଳର ବ୍ୟବହାର କରାଯାଇଛି, ସେମାନେ ନିଜେ ଗୋଟେ ସୁଖଦ ଅନୁଭୂତି ପାଉଛନ୍ତି। କିଛି ଯାତ୍ରୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କେମିତି ଆଜି ଅନୁଭୂତି ଲାଗୁଛି ଏଇ ଟ୍ରେନରେ ଯାତ୍ରା କରି ହାୱଡ଼ା ଅଭିମୁଖେ?
ବହୁତ ଖୁସି ଲାଗୁଛି। ଆମର ପୁରୀରୁ ଏଇଟା ଫାର୍ଷ୍ଟ ଟାଇମ୍ ଆରମ୍ଭ ହୋଇଥିବାରୁ ଆମକୁ ବହୁତ ଖୁସି ଲାଗୁଛି। ପ୍ରଧାନମନ୍ତ୍ରୀ ଏଇଟା ପୁରୀରେ ପ୍ରଥମ ଥର ଆରମ୍ଭ କରିଥିବାରୁ ପୁରୀବାସୀଙ୍କ ପାଇଁ ଏଇଟା ଗୋଟେ ଉପହାର, ଏଇଟା ବହୁତ ବଡ଼
କେମିତି ଅନୁଭୂତି, କେମିତି ଅନୁଭୂତି?
ନିଶ୍ଚିନ୍ତ ପକ୍ଷରେ ଅନେକ ଭଲ ଅନୁଭୂତି ଏବଂ ପୁରୀରୁ ସିଧା ଯେଉଁ ହାୱଡ଼ା ଯାଉଛି ବନ୍ଦେ ଭାରତ ଏକ୍ସପ୍ରେସ୍, ବଙ୍ଗୀୟ ପର୍ଯ୍ୟଟକଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କ ପାଇଁ ବହୁତ ବାଟ ଫିଟି ଯାଇଛି। 6.5 ଘଣ୍ଟା ମଧ୍ୟରେ ସେ ଅତିକ୍ରମ କରିକି ପୁରୀ ପହଞ୍ଚିବେ, ମହାପ୍ରଭୁଙ୍କ ଦର୍ଶନ କରିବେ। ଆପଣ ଜାଣିଛନ୍ତି, ପୁରୀକୁ ଲକ୍ଷ ଲକ୍ଷ ସଂଖ୍ୟାରେ ପ୍ରତିଦିନ ଆସୁଛନ୍ତି ବଙ୍ଗୀୟ ପର୍ଯ୍ୟଟକ ଏବଂ ସେମାନଙ୍କର ମୁଖ୍ୟ ଭୂମିକା ରହୁଛି ଶ୍ରୀମନ୍ଦିର ଆଉ ସମୁଦ୍ର। ଏହା ବ୍ୟତୀତ ପୁରୀରେ ରହିଲେ ସୂର୍ଯ୍ୟ ମନ୍ଦିର, ଅନ୍ୟପକ୍ଷରେ ସାତପଡ଼ା ଚିଲିକା, ଏହି ସବୁ ଯେଉଁ ପର୍ଯ୍ୟଟନକୁ ରଖିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ପଦକ୍ଷେପ ନେଇଛନ୍ତି, ଏହା ଏକ ଉନ୍ନୟନ ପଦକ୍ଷେପ ଏବଂ ଗୋଟେ ଇନିସିଏଟିଭ୍ ଷ୍ଟେପ୍ସ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ।
कैसा लग रहा है यात्रा करके?
बहुत अच्छा लग रहा है। इतने दूर से हम लोग आए हैं, खड़गपुर से ये बालासोर आए, फिर बालासोर से फिर हम लोग जाने वाले हैं हावड़ा। ये बहुत बड़ा एक्सपीरियंस है और ये जो अपॉर्चुनिटी हमें मिल रही है कि हम बिना टिकट काटे ये जो इनॉग्रल रन वाला ये जो सेरेमनियस इनॉग्रेशन है, ये एक अपने आप में ही एक बहुत बड़ा अचीवमेंट सा फील हो रहा है।
ट्रेन और वंदे भारत एक्सप्रेस के बीच में क्या डिफरेंस देख रहे हैं आप?
यहाँ ये कुछ अलग ही है। इसमें बैठते हैं तो लगता है कि सब एक जैसे हैं। फिर पूरी कोचेज एसी है, इंटरकॉम्स है, टॉयलेट्स इतने अच्छे हैं, चेयर्स इतने अच्छे हैं, व्यू इतना अच्छा लगता है, जर्नी बहुत कंफर्टेबल है, कोई जर्क फील नहीं हो रहा है, कोई टायर्डनेस नहीं है, बाहर की कोई आवाज़ें यहाँ अंदर नहीं आ रही है। बहुत अच्छा लग रहा है।
ଉଭୟ ପାଇଲଟ ଏବଂ ଯାତ୍ରୀଙ୍କ ଅନୁଭୂତି ଶୁଣୁଥିଲେ ରାଧେଶ୍ୟାମ, କିଭଳି ଭାବରେ ରହିଛି ବ୍ୟବସ୍ଥା।
ସୁଖଦ ଯାତ୍ରାର ଗୋଟିଏ ଐତିହାସିକ ମୁହୂର୍ତ୍ତ ବନ୍ଦେ ଭାରତ ଏକ୍ସପ୍ରେସ୍ ଏବଂ ଏଠି ବସିବାର ଅନୁଭୂତି ନିଆରା, ପ୍ରତିଟି ଯାତ୍ରୀଙ୍କର ଯାତ୍ରାର ମଧ୍ୟ ଅନୁଭୂତି ନିଆରା ହେବ ଏବଂ ଭାରତ ପାଇଁ ମଧ୍ୟ ଇଏ ଅଦ୍ଭୁତ ଦୃଶ୍ୟ। ଏବଂ ପୁରୀ ହାୱଡ଼ା ସହିତ ଯେତେବେଳେ ଆଜି ଏ ଟ୍ରେନ୍ ମଧ୍ୟ ଗଡ଼ିଛି ବନ୍ଦେ ଭାରତ ଏକ୍ସପ୍ରେସ୍, ନିଶ୍ଚୟ ଇଏ ରୋମାଞ୍ଚ ଭରା ସ୍ଥିତି ମଧ୍ୟ। ଏବଂ ଖାସ କରି ଆପଣ ଯେମିତି ଆଲୋଚନା କରୁଥିଲେ ଏବଂ ଓଡ଼ିଶା ବଙ୍ଗଳା ଭିତରେ ମଧ୍ୟ ଏ ବଙ୍ଗୀୟ ପର୍ଯ୍ୟଟକଙ୍କ ପାଇଁ ଗୋଟେ ସମ୍ଭାର ହେବାକୁ ଯାଉଛି ଏବଂ କାରଣ ଲକ୍ଷାଧିକ ଭକ୍ତ ପ୍ରତିଦିନ ପୁରୀକୁ ଆସିଥାନ୍ତି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ଶୈଳେନ୍ଦ୍ର ଆଚାର୍ଯ୍ୟ ପୁରୀରୁ ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।